କୁମକୁମ, କୁମକୁମ ଲୋ, ଏ କୁମକୁମ, କୁମକୁମ। ସବୁ କଷ୍ଟ ଭିତରେ ଆଗେଇ ପାରିଲେ ହିଁ ଭଲ। ଯଦି ସେଇ କଷ୍ଟ ନେଇକି ପଡ଼ି ରହିଥିବା, ସେଇଟା ଭାରି କଷ୍ଟ। ତେଣୁ କଷ୍ଟ ହେଉଛି, ମୁଁ ଖାଲି ଖୋଜି ବୁଲୁଛି ଚାରିଆଡ଼େ କେ କେ ଜିନିଷ ନେଇକି ମୁଁ ଖୁସି ହେବି। ଚେଷ୍ଟା କରୁଛି ଏମିତି କଲେ ମୁଁ ଖୁସି ହେବି, ସେମିତି କଲେ ଖୁସି ହେବି। ତ Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। ତ ରୋଷେଇ ଟିକେ ବସେଇଛି, ବସେଇକି ଆସିକି ଟିକେ ବସି ପଡ଼ିଲି। ଚାଲନ୍ତୁ ଟିକେ ଦେଖିନେବା ସବୁ ଘରର ଆଗେ ଦୃଶ୍ୟ, ତାପରେ କଥା ହେବି। ହେଇଯେ ଟାଇମ୍ ହେଇଗଲାଣି, 8ଟା ବାଜିଲାଣି। ଭାତ ବସେଇ ଦେଇଛି, ଗୋଟେ ସାଇଡ଼୍ରେ ଭାତ ବସେଇଛି, ଗୋଟେ ସାଇଡ଼୍ରେ ଟିକେ ତରକାରୀ ବସେଇଛି, ମାନେ ଆଳୁ ଟମାଟୋ ଦେଇକି ଟିକେ, ମାନେ ଟିକେ ଖଟା ଖଟା ଟାଇପ୍ର ଟିକେ ପତଳା ଝୋଳ ହେବ। ତ କିଛି ବି ପରିବା ନାହିଁ ଆଜି ମୋ ଘର। 3 ଦିନ ହେଲାଣି ମୁଁ ପରିବାବାଲାକୁ ଅପେକ୍ଷା କରିଥିଲି, ପରିବାବାଲା ବି ଆସୁନି। ଆଉ ସିଲେଇ ପାଇଁ ତ ଏତେ ବ୍ୟସ୍ତ ରହୁଛି, ମାନେ ହେଉନି କୌଣସି ପଟେ କିଛି ମ୍ୟାନେଜମେଣ୍ଟ ଠିକ୍ରେ ହେଉନି ମୋର। ତ ଯାହା ବି ହଉ, ଦିନ ଠିକ୍ଠାକ୍ ଚାଲିଛି ଆଉ ବହୁତ ବ୍ୟସ୍ତ ଭିତରେ, ଯାହାଫଳରେ କି ମୁଁ ଭିଡ଼ିଓ କରିପାରୁନି। ଆଉ କୁମକୁମ ଏତେ ମାତ୍ରାରେ ହଇରାଣ କରୁଛି, ଯେଉଁଟାକି ଆଗରୁ ଛୋଟବେଳେ ବି ଯେମିତି ହଇରାଣ କରୁଥିଲା, ଏବେ ବି ଠିକ୍। ମାନେ 15 ଦିନ 20 ଦିନ ହେବ ଯେ ଭିଡ଼ିଓ ବନ୍ଦ କରିବା ଆଗେ ଆଗେ ହିଁ, ମାନେ ମଝିରେ ଯେତେବେଳେ ଝିଅ ପରୀକ୍ଷା ଦେଉଥିଲା, ସେଇ ସମୟରୁ ଆଗରୁ ହିଁ ସେ ପ୍ରୋବ୍ଲେମ୍ ଆରମ୍ଭ କଲାଣି। ଆଉ ତା ଦେହ ସାଙ୍ଗରେ ଏଲାର୍ଜି ଏତେ ବାହାରିଛି, ସେ ଏତେ ଚିଡ଼ଚିଡ଼ା ହେଉଛି, ବଥ ବି ବାହାରିଛି ତାର, ମାନେ ପାଚି ଯାଉଛି, ତାକୁ ଚିପିକି ସବୁ ମାନେ ପରିଷ୍କାର କରତେ ହେଉଛି ସବୁ। ମାନେ ଡାଇପର ଯେଉଁ ପିନ୍ଧୁଛି, ସେ ଭିତରେ ଭିତରେ ସବୁ ବାହାରୁଛି, କିନ୍ତୁ କୌଣସି ମତେ ତାକୁ ଡାଇପର ଖୋଲିକି ଖୋଲା ରଖି ହେବନି, କାହିଁକିନା ଘର ସାରା ସ୍ମେଲ୍ ହୁଏ। ଜାଣିଥିବେ, ଯେହେତୁ ଗୋଟେ ଏମିତି ଛୁଆ ରହିଛି, ବହୁତ ମାତ୍ରାରେ ମୋତେ ସବୁ କଥା ଆଡ଼ଜଷ୍ଟ କରିକି ମୁଁ ଆଜି ମୋବାଇଲ ସାମ୍ନାରେ ଚାଲି ଆସେ ହସିବା ପାଇଁ, ଟିକେ କଥା ହେବା ପାଇଁ, ଯେଉଁଟାକି ଟିକେ ମୋତେ ରିଲାକ୍ସ ଦିଏ। କିଛି କିଛି ମନ କଥା ମୁଁ ପ୍ରାୟ ଭିଡ଼ିଓର କହିଦିଏ। କଷ୍ଟ ହେଉଛି। କାଲି ବି ମୁଁ ଅଧା ଭିଡ଼ିଓ କରିଥିଲି, ଆଉ ଦୁଇଥର ତିନିଥର ପାଇଖାନା କୁମକୁମ ତାର ଗଲା। ଆଉ ଡାଇପର ଗୁଡ଼ା ବି ଏତେ କଷ୍ଟଲି, ଜାଣିଥିବେ ଯେମାନେ ୟୁଜ୍ କରୁଥିବେ, ଗୁରୁଜନ ଲୋକମାନଙ୍କ ପାଇଁ, ଶାଶୁ ଶ୍ୱଶୁର ହଉ କି ବାପା ମା' ହଉ, ଯେମାନଙ୍କର ବୟସ ହେଇଯାଇଛି, ମାନେ ସେମାନଙ୍କ ପାଇଁ, ଯେମାନଙ୍କ ପାଇଁ ଡାଇପର, ସେଇ ଆଡଲ୍ଟ ଡାଇପର ୟୁଜ୍ ହୁଏ, ଗୋଟେ ଗୋଟେ ଦାମ ତ ଜାଣିଥିବେ। ଯେହେତୁ ଆମ ମଧ୍ୟବର୍ତ୍ତୀ ପରିବାର ଲୋକମାନଙ୍କ ପାଇଁ କଷ୍ଟ ହେଇଯାଏ, ତେଣୁ କେଠି ନା କେଠି ଦ୍ୱନ୍ଦ୍ୱ ଲାଗେ। ସବୁ ଭିତରେ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଖାଇ କହି ହେବନି କି ସହି ହେବନି। ଏମିତି ବଥା ଯେଉଁ ଗୋଟେ ଥାଏ ନା, ଏମିତି ବଥା ଯେ କହି ହୁଏନି କି ସହି ହୁଏନି, ସେଇଭଳିଆ ମନର ମୋର ବଡ଼ ଝିଅ ପାଇଁ ମାନେ ବ୍ୟଥା ରହିଛି। ତା ସାଙ୍ଗରେ ଯେ ସିଲେଇ କାମ ସବୁ ଧରି ନେଇଛି, ମାନେ କାମର ମୁଁ ମଝାମଝି ପହଞ୍ଚି ସିଲେଇ କାମ ମୁଁ ଚାହିଁଲେ ବି ଏଇ ବେଳେବେଳେ ଇଚ୍ଛା ହୁଏ ଯେ ମୁଁ ଏବେ ଷ୍ଟପ୍ କରିଦେବି, ଆଉ ସିଲେଇ କରିବିନି, କିନ୍ତୁ ମୁଁ ଛାଡ଼ିପାରେନି। କାହିଁକି କେଜାଣି ଜାଣେନି। ସିଲେଇଟା ବି ମୋତେ ଅନେକ ମାନେ ରିଲାକ୍ସ ଦିଏ, ସେଟା ପାଇଁ ବି ମୁଁ ଛାଡ଼ିପାରେନି। ଗୋଟେ ଯେ କାମ ଅଳ୍ପ ହେଲେ ବି ମୁଁ ନିଏ, ମୋର ମାନେ ଗୋଟେ ଇଚ୍ଛା ଥାଏ ଯେ ମୁଁ ସେଇଟା ପାଇଁ ଅନେକ କଷ୍ଟ ଭୁଲିଯାଏ। ତେଣୁ ସବୁ ଭିତରେ ବହୁତ କଷ୍ଟ ଭିତରେ ପୁଣି ଆଜି ଭିଡ଼ିଓ ଷ୍ଟାର୍ଟ କଲି ଯେ ତାପରେ ସନ୍ଧ୍ୟା ହେବ ମାନେ ସାନ ଝିଅକୁ ପାଠ ପଢ଼ା ଷ୍ଟାର୍ଟ ହେବ ନିହାତି, କାହିଁକିନା ସେ ଛୋଟ ଛୁଆ, ତା ପାଖରେ ତାକୁ ନ ବୁଝେଇ ଦେଲେ ସେ ପାଠ ପଢ଼ିବନି। ତେଣୁ ମୁଁ ସ୍ଥିର କରିଛି ଏବେଠୁ ପ୍ରାୟ ଚେଷ୍ଟା କରିବି ଯେ 3ଟା 4ଟା ଭିତରେ ଭିଡ଼ିଓ ଶେଷ କରିକି ଏଡ଼ିଟିଂ କରିବାର ଆଉ ସୁବିଧା ହେବ, ଯେଉଁଟାକି ମୋତେ ଭିଡ଼ିଓ ବି ଯେମିତି ମାନେ ପୋଜିସନ୍ର ମୁଁ ରହିଛି, ଛାଡ଼ିଦେଲେ ହୁଏତ ମୋ ନିଜର ହିଁ କ୍ଷତି। ତେଣୁ ଯେଉଁଟାକି ମୋ ମନ କଥା ମୋ ଭଉଣୀମାନେ ବୁଝିପାରୁଥିବେ। ଭିଡ଼ିଓ ମୋର ୟୁଟ୍ୟୁବରେ ଭିଡ଼ିଓ ମୋର ମାନେ ବହୁତ ବାଟ ଆଗେଇ ଯାଇଛି, ଆଉ ଫେସବୁକ୍ରେ ତ ମୁଁ ନୂଆ ନୂଆ ପାଦ ଦେଇଛି। ସେମିତି ଭଉଣୀମାନେ ମୋତେ ବହୁତ ଭଲ ପାଆନ୍ତି। ବହୁତ ଭଉଣୀମାନଙ୍କର ମାନେ ଯେଉଁ ମୋର ଯେତେ ମନଟା ଦୁଃଖ ହେଇଥାଏ, ତ ସେମାନଙ୍କର ପଦେ ପଦେ କଥା ଶୁଣିକି ମୁଁ ଭାବେ ଯେ ମୁଁ ପୁଣି ମାନେ ଗଛରେ ଯେମିତି ପାଣି ଦେଲେ ଗଛ ପୁରା ସତେଜ ହେଇଯାଏ, ସେମିତି ହେଇଯାଏ। ସେଥିପାଇଁ କେଠି ନା କେଠି ମୋତେ ମୋବାଇଲ ବି ବହୁତ ଆନନ୍ଦ ଦିଏ ଯେ ଭଉଣୀମାନଙ୍କର ସଜେସନ୍ ବି ପାଇଯାଏ, ବଡ଼ ଗୁରୁଜନମାନଙ୍କର ବହୁତ କିଛି କଥା, ସାନମାନଙ୍କର ବହୁତ କିଛି ଭଲ ପାଇବା ମୁଁ ପାଏ। ମୋତେ ଗୋଟେ ରିଲାକ୍ସ ଦିଏ। ମନ କଥା କାହାରି ପାଖରେ କହିପାରେନି, ମୋବାଇଲ ସାମ୍ନାରେ ହିଁ କହିଦିଏ।
ତେଣୁ ଚାଲିଯାଏ 4 ମାସ 5 ମାସ, ଯେଉଁଟାକି ହଜବେଣ୍ଡ ପାଖରେ। ଆଉ ମୋ ହଜବେଣ୍ଡ ବେଶୀ କଥା କୁହନ୍ତିନି। ମୁଁ ପ୍ରାୟ ଆଗରୁ ହିଁ କୁହେ, ସେ ଏତେ କଥା କୁହନ୍ତିନି। ମୁଁ କିଛି ମାନେ ତାଙ୍କ ପାଖରେ ସବୁ କଥା ସମୟ ତାଙ୍କର ଥାଏନି। ଆଉ ରାତି ହେଲେ ଟିକେ ପଚାରନ୍ତି, କେମିତି ଅଛୁ, ଖାଉଛୁ ନା ନାହିଁ? ଏଇଟା ଆମର ବର୍ଷ ବର୍ଷ ହିଁ ଗୋଟେ କଥା, କେମିତି ଅଛୁ, ଖାଇସାରିଲୁଣି ନା, ଛୁଆମାନେ ଖାଇସାରିଲେଣି ନା, ସାନ ଝିଅ ସାଙ୍ଗରେ ଟିକେ କଥା ଏମିତି ହେଇତେ ହେଇତେ ପ୍ରାୟ ଆମର ବର୍ଷ ବର୍ଷ କଟିଯାଏ। ତ କିସ କରିବା, ଭଗବାନ ଯେତେବେଳେ ଜୁଟେଇ ଦେଇଛନ୍ତି କାହା ସାଙ୍ଗରେ କାହାକୁ। ମୁଁ ଟିକେ ବେଶୀ ଗପୁଡ଼ି, କିନ୍ତୁ ସେ ନୁହନ୍ତି। ତ ଏପଟେ ତରକାରୀ ହଁ ଅଛି। ତ ସେଇ ହିସାବରେ ଏପଟେ ମୋର କଥା କହିବା ସାଙ୍ଗରେ ମୋର ଭିଡ଼ିଓ ମାନେ ଭଜା ମୋର ପୋଡ଼ିଗଲାଣି। ତ ନେଇଯାଅ, ଯା, ଚାଲ ଯାଅ, ନେଇ ଆସ। ସେଇ ଯେ ଆଳୁ ଝୁଡ଼ି ପାଖର ସେଠିର। ତ ଏମିତି ସିଚୁଏସନ୍ ହେଇଯାଏ ବେଳେବେଳେ। ଅପେକ୍ଷା କରିଥାନ୍ତି ଯେ ଭଉଣୀମାନେ, ସେମାନେ ଭାବନ୍ତି ଦିଦିର ଭିଡ଼ିଓ ଆଜି ଆସିଲାନି। କେଇଠି ନା କେଇଠି ବହୁତ କଷ୍ଟ ହେଇଯାଏ। ତା ସାଙ୍ଗରେ ବାହାର କାମ ବି ବହୁତ ଗୁଡ଼ା ରହିଯାଏ ଯେ ନ ଆଣିଲେ ନ ହେବ, ଏଇଟା ଦରକାର। ପୂଜା ପାଇଁ ସମସ୍ତେ ବ୍ୟସ୍ତ। ଟିକେ ବେଙ୍ଗଲୀ ପରିବାର ମାନେ ଯେ ଏଇଟା ବେଙ୍ଗଲୀ ଫ୍ୟାମିଲି ମାନେ ଟିକେ ବେଶୀ ଆକ୍ଟିଭ୍ ଥାଆନ୍ତି ଦୁର୍ଗା ପୂଜାର। ସେଇଭଳିଆ ମୁଁ ଏତେଟା ଯେତେଟା ନହେଲେ ବି ବହୁତ କିଣାକଟା କରିବା ପାଇଁ ଭଲ ବି ପାଏ। ଯାହା ଯାଏ ବଡ଼ ଯା, ମୁଁ ଯେଠିକି ଗଲେ ମାତ୍ରେ ଯଦି ସେଠି 100 ଟଙ୍କା ଖର୍ଚ୍ଚ ହେଉଥିବ, ସେଠି ମୋର 1000 ହେଇଯାଏ। ତ ଏଇଭଳିଆ ସିଚୁଏସନ୍ ହଜବେଣ୍ଡ ଜାଣି ବି ପାରନ୍ତିନି ଆମେ କେତେ କ'ଣ ମାର୍କେଟିଂ କରୁ। ତ ଏଇଭଳିଆ ସିଚୁଏସନ୍ରେ ଅତିକ୍ରମ କରୁଛି। ଆଉ କୁମକୁମ ଶୋଇଛି, ତା ଘର ଆଜି ଝାଡ଼ୁ ବି ଲଗା ହେଇନି, କିଛି କରାହେଇନି। ସେ ବହୁତ ଡିଷ୍ଟର୍ବ ହେଉଛି ବୋଲି ସେଥିପାଇଁ ସମସ୍ତେ ନିସ୍ତବ୍ଧରେ ସବୁ କାମ କରିଯାଉଛେ। ପରିବା କଟା ତ ହେଇଛି ଯଥା କଥା କି ଫ୍ରିଜ୍ରେ କିଛି ବି ପରିବା ଥିଲାନି, ଯାହା ତାହା କାଟିଛି। ତେଣୁ ସେଇ ଅନୁଯାୟୀ ତରକାରୀ ହେବ। ତ ସବୁ ଭିତରେ ଚାଲିଛି। ପୁଣି ଆପଣମାନେ ସୁନ୍ଦର ଦିନରେ ମୋ ସାଥିରେ ରହିବେ। ଆଉ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ଆଜି ଶେଷ କରିବି, କାହିଁକି ନା କହିଦେଲି ମୋର ସବୁ ସିଚୁଏସନ୍। କୁମକୁମକୁ ବି ତ ନିହାତି ଆପଣମାନେ ଏତେ ଭଲ ପାଆନ୍ତି ତ ଦେଖିବା ପାଇଁ, ତ ତାର ଭିଡ଼ିଓ ବି ଟିକେ ରଖିବି। ଆଉ ଏଥର ଜଲ୍ଦି ଜଲ୍ଦି ଶେଷ କରିବି। ସିଲେଇ ବି ରହୁଛି ବହୁତ, ଜାଣିଥିବେ ବହୁତ ଗୁଡ଼ା କାମ କାଲି ହେଇଛି। ତ ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମର ଏ ସୁନ୍ଦର ଦିନ କେମିତି କଟୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ତ ମୋ ରୋଷେଇ ଦେଖନ୍ତୁ ହେଇଯାଇଛି। ଏଇ ଯେ ଦେଖନ୍ତୁ ଆଳୁ ତରକାରୀ, ସେପଟେ ବରବଟି ଆଳୁ ଭଜା, ଆଉ ଗୋଟେ ବୋଇତାଳୁ ଆଳୁ ଭଜା। ଆଉ ଏପଟେ ଦେଖନ୍ତୁ ପାମ୍ପଡ଼କୁ କେମିତି ଛୋଟ ଛୋଟ କରିକି ଭାଜି ଦେଇଛି। ଟାଇମ୍ ବହୁତ ହେଇଗଲାଣି, ଜଲ୍ଦି ଜଲ୍ଦି ବ୍ୟସ୍ତ ହେଉଛି। ଆଉ ଏପଟେ ଚାଲନ୍ତୁ ଟିକେ ବାହାର ପଟେ ଦେଖିନେବା କ'ଣ ସବୁ କିଏ କରୁଛି। ଏଇ ଯେ ଦେଖନ୍ତୁ ଆମ ରୂପାଲିକୁ ଆଗେ ପାମ୍ପଡ଼ ଭାଜିକି ଦେଇଛି, ମାନେ ଟେଷ୍ଟ କର ତ, ସେ ଖାଉଛି। ସକାଳେ ଆଗେ ସେ ଟିଫିନ୍ ଖାଇସାରିଛି। ତ ବର୍ତ୍ତମାନ ଏଇ ଯେ ଦେଖନ୍ତୁ ମୋ ସାନ ଝିଅ ଗାଧେଇ ସାରିକି ନିଜେ ନିଜେ କେମିତି ସବୁ ସଜ ହେଉଛି। ସବୁ କାମ ତାକୁ ନିଜେ ଧରେଇ ଦିଏ, ତୁ ନିଜେ କର। ମୁଁ ଏପଟେ ଏକଲା ସବୁ ହଇରାଣ ହୁଏ। ତ ଛୁଆ ମୋର ନିଜେ ନିଜେ ଯାହା ପାରେ ସବୁ କରୁଛି। ଆଉ ଏପଟେ ଦେଖିବା କୁମକୁମକୁ, ଦେଖନ୍ତୁ କେମିତି ପଜରେ ଶୋଇ ରହିଛି। ଥରେ ଉଠିକି ପୁଣି ମୁଣ୍ଡ ଜାକିକି ଶୋଇପଡ଼ିଛି। ଏଇ ଯେ ଦେଖନ୍ତୁ। ତ ଏପଟେ ଗୁନଗୁନ ପାଇଁ ମ୍ୟାଗି କରିଛି ଆଜି। ତାର ସକାଳେ ସକାଳୁ ହିଁ କହିଦେଇଛି, ମ୍ୟାଗି କରିଦେବ ମା, ଟିଫିନ୍ ନେଇକି ଯିବି। ତ ମୋ ଘରର ଟିକେ ସିଚୁଏସନ୍ ଦେଖାଉଛି, ଦେଖନ୍ତୁ କେମିତି ଲୁଗା ସବୁ ଏପଟ ସେପଟ ଫିଙ୍ଗା ହେଇଛି। ଆସିଲେ ଝିଅକୁ ସ୍କୁଲରୁ ଛାଡ଼ିକି ସବୁ ଚଉତା ଚଉତି କରିବି, ଆଉ ଯେ କାମ ଅଛି ସବୁ କରିବି। ଦେଖି ଦେଖି, ଏଠିକି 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 ଆ ବାବା, ନଦୀ ପଡ଼ୁଛୁ। ତ ଗାଧେଇ ସାରିଲାଣି, ତ ଜାଣିପାରୁଥିବେ ଗାଧେଇ ସାରିଛି କି ପାଟି ପାକୁଲ ପାକୁଲ କରୁଛି, ମାନେ ଖାଇସାରିଛି। ବହୁତ ବଡ଼ କାମ ଗୋଟେ ମୋର ସରିଲା। ଆଉ ଏତେ ତା ଦେହର ସେ ମାନେ ସ୍କିନ୍ର ଯେଉଁ ବାହାରିଛି ତା ସୋରିଆସିସ୍ ଏତେ ସ୍ପ୍ରେଡ଼୍ କରୁଛି, ମାନେ ଗୋଟେ ସାଇଡ଼୍ ମାରିଦେଲା ବେଳକୁ ଭଲ ହେଉଛି, ତା ସାଇଡ଼୍ରେ ବାହାରୁଛି ଏମିତି। ମାନେ ଏଇ ସମୟଟା ଆକ୍ଚୁଆଲି ଆମ ପାଇଁ ଭଲ ସମୟ ନୁହେଁ ମୁଁ ଭାବୁଛି। ମାନେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଲାଗି ରହିଛି। ତ ସବୁ ଭିତରେ ଠାକୁରଙ୍କୁ ମୋର କିଛି ମାନେ ଠାକୁରଙ୍କ ପାଖରେ କିଛି କହିବାର ନାହିଁ। ଖାଲି ମୁଁ ଠାକୁରଙ୍କୁ ଚାହିଁକି ମୋ ମନର କଥା ଠାକୁରଙ୍କୁ ହିଁ ଜଣେଇ ଦିଏ। କିଛି କହିବାର ହିଁ ନାହିଁ, ମୋ ଠାକୁରଙ୍କୁ କିଛି ବି କହିବାର ନାହିଁ। ସବୁ ଦେଖୁଛନ୍ତି ଠାକୁର, ତାଙ୍କୁ ଆଉ ଅଧିକା କ'ଣ ଜଣେଇବି? ତ ଯାହା ବି ହଉ, କୁମକୁମ ମାମା, ମାମା ଶୁଣ ତ, କିସ ଖାଇଛୁ ଟିକେ କହିଦେ। ଶୁଣ ଗୋଟେ ଆୟ ଆୟ। ମାଡ଼ ବି ମଝିରେ ମଝିରେ ଖାଇଯାଉଛି, କାଲି ପିଟି ଦେଇଥିଲି। ଆ ଆ ଉଠି ଆ ଆ। ଫୁଲ ବାବୁ ସିଏ, ଫୁଲ ବାବୁ, ଫୁଲ ବାବୁ ଆଣି, ଫୁଲ ବାବୁ ଆଣି। କିସ ଖାଇଛୁ ଟିକେ କହିଦେ ତ। ତ ସବୁବେଳେ ରୁଟି ଖାଉଥାଏ, ତେଣୁ ମାନେ ଟିକେ ପାଇଖାନାର ପ୍ରୋବ୍ଲେମ୍ କରୁଛି ଯେହେତୁ। ଥରେ ପାଇଖାନା କଲେ ଠିକ୍ ଅଛି ସକାଳେ, ଆଉ ସନ୍ଧ୍ୟାବେଳେ ଟାଇମ୍ଟା ଯେ ସମୟଟାରେ ମୁଁ ଡାଇପର୍ ଚେଞ୍ଜ କରେ ସେଇ ସମୟରେ କଲେ ଠିକ୍ ଅଛି। ମଝିରେ ଟିକେ କଲେ ମୋତେ ବହୁତ କଷ୍ଟ ହେଉଛି, କାରଣ ସିଏ ଯେତିକି ୱେଟ୍ ହେଇଛି ତାକୁ ଟେକା ପକା ଆକ୍ଚୁଆଲି ହିଁ କଷ୍ଟ ମୋ ପାଇଁ। ତ ମୋତେ ମୋ ପିଠି ଫିଠି ସବୁ ବଥା ହେଇଯାଉଛି, ମାନେ ତାକୁ ଟେକା ପକା କରିକି ତା ସାଙ୍ଗରେ ସିଲେଇ କାମ କଲାବେଳକୁ କଷ୍ଟ ହେଉଛି। ଯାହା ବି ହଉ, ଦିନ ଏମିତି ଚାଲିଛି। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି, ଆଉ ଟିକେ ସମୟ ବାକି ଅଛି, ମୁଁ ସିଲେଇ ଷ୍ଟାର୍ଟ କରିବି। ସବୁ କାମ ସରିଲାଣି, ପୁରା ନିସ୍ତବ୍ଧ ବସିକି ସିଲେଇ କରିବି। ଆଉ ତ ଆମେ ଏବେ ଖାଇବାର ନାହିଁ, ଆମେ ଖାଇଲା ବେଳକୁ 1:30 ହେବ। ତ ସେତିକି ପର୍ଯ୍ୟନ୍ତ ଯାହା ଯେତିକି କାମ ଟିକେ ଟିକେ ସବୁ କାଟାକୁଟି କରିକି ବି, ଆଜି ସକାଳେ ବି ବ୍ଲାଉଜ୍ କାଟିକି ରଖିଥିଲି, କାଟିବି ନା। କୁମକୁମ କୁମକୁମ କୁମକୁମ। ଯେତେବେଳେ ତାକୁ ପିଟି ଦିଏ ନା, ତାପରେ ତା ନିରୀହ ମୁହଁଟା ଦେଖି ସାରିଲା ପରେ ମୋତେ ଭାରି କଷ୍ଟ ହୁଏ, କିସ ଜାଣେ। କିନ୍ତୁ ଯେତେବେଳେ ରାଗ ଲାଗେ, ଏତେ ବିରକ୍ତି ଲାଗୁଛି ବେଳେବେଳେ ନା, ମାମା ମୋ ମା ପିଟି ଦଉଛି। କାଲି ଏତେ ବଦମାସି କରିଛି ପୁରା। ମୁଁ ସାନ ଝିଅକୁ ପାଠ ପଢ଼ଉଛି, କଳର ପାଣି ଛାଡ଼ୁଛି, ହସୁଛି, ରାତିର ପୁରା ଉଦା ହେଇଗଲାଣି। ସେ କଳର ପାଣି ଛାଡ଼ିକି ହାତରେ ଗୋଟା ଛାଟୁଛି, ମୁହଁକୁ ନେଉଛି ପାଣି। ଯେତେ ଯେତେ ଯାଇକି ସେଠି ଛିଡ଼ା ହେଲେ କରିବନି, ପଳେଇ ଆସିଲା ପରେ କରିବ। ଏତେ ହଇରାଣ କରିଛି। କାଲି ତ ମୁଁ ପୁରା ଚିଡ଼ଚିଡ଼ା ହେଇକି ତାକୁ 2-3 ପାହାର ବଜେଇ ଦେଇଥିଲି, ତ ଚୁପ୍ ହେଇଗଲା। ସିଏ ବି ଜାଣିନଉ ଯେ ମୋ ମା ମୋତେ ପିଟୁଛି ବୋଲି, ତ ଚୁପ୍ ହେଇଥିଲା, ପୁରା ଚୁପଚାପ ବସିଥିଲା ରାତି 9:30 10ଟା ପର୍ଯ୍ୟନ୍ତ। ନା କୁମକୁମ କୁମକୁମ ଲୋ, ଦେଖନ୍ତୁ କେରକ ଦେଖୁଛି। କୁମକୁମ, ଇ କିସ ଲୋ, ଇ କିସ ଦେଖିସ, ଦେଖିସ। ଓଲେ ପଲେ ଓଲେ ପଲେ। ଏଇ ଦେଖ ଦେଖ, କିଛି କିଛି କହିନେ କେରକ କାନ୍ଦ ଦେଖ। ଆଉ ଯେ ଛୁଆ ମାନେ ଏରକ ଛୁଆ ଯେମାନଙ୍କର ଥିବ ନା, ସେମାନେ ସତରେ ହିଁ ତାଙ୍କର ମୁଣ୍ଡଟା ଖରାପ ଥିବ, କାହିଁକିନା ସୁସ୍ଥ ମାଇଣ୍ଡ କଦାପି ରହିପାରିବେନି, ଖାଲି ଚିଡ଼ଚିଡ଼ା ହେବେ। ମୋ ମନର ଖାଲି ଏଇସବୁ ନେଇକି ପରିବର୍ତ୍ତନ ହେଉଛି ଯେ ଭିଡ଼ିଓ କରୁଛି କି ସିଲେଇ କରୁଛି, ନହେଲେ ଭାରି କଷ୍ଟ। ଏରକମ ଛୁଆ ନେଇକି ଆଗେଇବା ଭାରି କଷ୍ଟ, ଭାରି କଷ୍ଟ। ଆଉ ଡକ୍ଟରମାନେ ମୋତେ କହିଦେଇଥିଲେ ଯେ ତାକୁ ବେଶୀ ତାକୁ ମାନେ ଦେଖନି, ତାକୁ ନ ଦେଖିକି ତୁମେ ଯେ ଯେ କାମ ସବୁ କରିପାରିଲେ ଯାଇକି ତୁମେ ଆଗେଇ ପାରିବ, ନହେଲେ ସାନ ଝିଅର ବି ପାଠପଢ଼ା ଷ୍ଟପ୍ ହେଇଯିବ ବୋଲି ମୋତେ ଓଲଟପୁରର କହିଦେଇଥିଲେ। ତାପରେ ପରେ ମୁଁ ଏଇସବୁ ସଂସ୍ଥା ସବୁ ଗଲି ନା ସିଲେଇ କରିବି କି ଆଉ କେପଟେ କ'ଣ ଟାଇମ୍ ପାସ୍ କରିବି। କିନ୍ତୁ ଭାରି କଷ୍ଟ। ନିଜେ ମାଆ ମାନେ, ବାପାମାନଙ୍କର କିଛି ହେବନି, ମାଆ ମାନେ ହିଁ ନିଜେ ମାନେ ତାଙ୍କର ମୁଣ୍ଡ ଖରାପ ହେଇଯିବ ଭବିଷ୍ୟତର। କାରଣ ଯେତେବେଳେ ଟିଭି ଚାଲୁଥିବ ଚାଲୁଥିବ, ସବୁବେଳେ ଗୀତ ଦେଖିବ, ଆଉ ସବୁବେଳେ ଯଦି ଘର ମ୍ୟୁଜିକ୍ ବାଜୁଥାଏ, ତାହେଲେ ସେ ଘର ପରିସ୍ଥିତିଟା କେମିତି ହେଇଥିବ ଜାଣିପାରୁଥିବେ। ତାପରେ ଆଡ଼ଭର୍ଟାଇଜ୍ ଦେଲେ କାନ୍ଦିବ, କାହିଁକି ଆଡ଼ଭର୍ଟାଇଜ୍ ଦିଆଯାଉଛି, ମାନେ ତା ମନ ଅନୁଯାୟୀ ସେ ଚଳିବ। ସେଠି କାହାରି କିଛି ଯେତେ ଗାଳି ଦିଅ, ପିଟ କି ଯାହା କର, ସିଏ ସେଇଟା ବୁଝିବେ ନା। ପିଟିଲେ ସେମାନେ ଆହୁରି ବିଗିଡ଼ି ଯାଆନ୍ତି, ଯେ ଆହୁରି ମାନେ ଭଲ ଦିଗର ଗତି କରିବେନି, ଆହୁରି ଅଲଗା ରକମ ସେମାନେ ଚିଡ଼ଚିଡ଼ା ହେଇଯିବେ। ଯେତେ ସେମାନେ ପସନ୍ଦ କରୁଥିବା ଜିନିଷ ତାଙ୍କୁ ଦେବେ, ଯେତେ ସେ ଯାହା ମାନେ ଶାନ୍ତିରେ ରହିବ, ଯେଭଳିଆ କଲେ ସେଭଳିଆ ଯାଇକି କରିପାରିଲେ ଯାଇକି ଆଗକୁ ଆଗେଇବେ ନା। କୁମକୁମ ଏବେ ଖାଇସାରିଛି, ଖାଲି ଅପେକ୍ଷା କରିଛି ଯେ ଏତେ ସମୟ ମୁଁ କ'ଣ କଥା କହୁଛି, ସେ ତାପରେ 5 ମିନିଟ୍ ବି ଡେରି ନାହିଁ, ସେ ଗୀତ ବାଜିବ, ଆମ ଘର ପୁରା ମ୍ୟୁଜିକ୍ ବାଜିବ ତା ପସନ୍ଦର। ପୁଣି ଗୀତଟା ତା ପସନ୍ଦର ହେଇଥିବା, ହିନ୍ଦୀ ଗୀତ, ମାନେ ଫିଲ୍ମ ଗୀତ ସବୁ ମ୍ୟୁଜିକ୍ ବାଲା ଗୀତ। ଆଉ ଭଜନ ଏତେଟା ଶୁଣିବନି। ଭଜନ ମାନେ ଦୁଃଖର ଯଦି କିଛି ଭଜନ ସେ ଶୁଣିବ, ମାନେ ସିଏ ପୁରା ଭୋ ଭୋ ହେଇକି କାନ୍ଦିବ। କିସ ଯେ ବୁଝେଇ ଛୁଆ, ମୁଁ ନିଜେ ବି ଜାଣିନି। ଭଜନ ଯାହା ତା ମାନେ ଠାକୁରଙ୍କୁ ଯେ ବେଶୀ ଗୁହାରି କରିକି ଯେ ଭଜନ ଗୁଡ଼ା, ମାନେ ଦୁଃଖ କରିକି ଯେ ଭଜନ ଗୁଡ଼ା ଅଛି ସବୁ, ସେଗୁଡ଼ା ସବୁ ବାଜିଲା ମାତ୍ରେ ସେ କାନ୍ଦ ଷ୍ଟାର୍ଟ କରିବ। ଭାରି କଥା, କାନ ଭାରି ତୀକ୍ଷ୍ଣ, ଭାରି ତୀକ୍ଷ୍ଣ। ଯଦି ବାହାରୁ କିଆଡ଼ୁ କିଛି ଆବାଜ ହେବ ତାକୁ, କିଏ ଗାଡ଼ିର କେଠି ଗୋଟେ ମାନେ ଆବାଜ ହେଲେ ସେଟା ହସିବ, କେଠି ଗୋଟେ କିଛି କିଏ କାଶୁଥିଲେ ତାକୁ ହସ ମାଡ଼ିବ। ତୋ କଥା କହୁଛୁ ନା ମୁଁ ମୋ କଥା କହୁଛୁ? ଦେଖୁଛନ୍ତି ସବୁ, ସମସ୍ତେ ତୋତେ ଦେଖୁଛନ୍ତି, ତୁ ମୋତେ ଦେଖୁଛୁ। ଦୋଲ ଦୋଲ ଦୋଲୁନି ଲଙ୍ଗା ମାଥାଇ ଚିଲୁନି ବୋଲ ଅଛି ବେ କୁମକୁମାର ବଲ ଅଛି। ମା, ଏଇଟା କି ବାବା? ଖାଇସାରିଲା, କାନ୍ଦିଲା। ସିଚୁଏସନ୍ କେମିତି ଜାଣିପାରୁଥିବେ ତ। ଯାହା ବି ହଉ, ଯେ ସମସ୍ତେ କହନ୍ତି ନା, ପ୍ରାୟ ଦେଖିବେ ମାନେ ଗୁରୁଜନମାନେ କହନ୍ତି ପୂର୍ବ ଜନ୍ମର କର୍ମଫଳ। ମୁଁ ତ ନିଜେ ଭାବୁଛି ଯେ ଏଇ ଜନ୍ମରେ ହିଁ କର୍ମଫଳ, ପୂର୍ବ ଜନ୍ମ କିଏ ଦେଖିଛି ଗଲା, ମାନେ ପୂର୍ବ ଜନ୍ମଟାରେ ଆମେ କ'ଣ କରିଥିଲେ ଜାଣିନି, କିନ୍ତୁ ମୁଁ ଯେଟା ଫିଲ୍ କରିଛି ଏଇଟା ସତ କଥା, ନିରାଟ ସତ୍ୟ। ଏଇ ଜନ୍ମରେ ହିଁ କର୍ମ, ଏଇ ଜନ୍ମରେ ହିଁ ଫଳ। ମୁଁ ହୁଏତ ମୋ ବାପା ମାଆଙ୍କୁ କଷ୍ଟ ଦେଇଥିଲି, ମୋ ମା ବାପା ମନ ଖରାପ କରିଥିଲି, ସେଥିପାଇଁ ଭଗବାନ ମୋତେ ଏଇଟା ହିଁ ଶାସ୍ତି ଦେଇଛନ୍ତି ଏଇଟା ଏଇ ଜନ୍ମର। ସେଥିପାଇଁ କୁହେ ଏଇ ଜନ୍ମର କିଛି ଭଲ କାମ ଯାହା ତ ହେଇଯାଇଛି ହେଇଯାଇଛି, ଆଉ କିଛି ଭଲ କାମ କଲେ ନିଶ୍ଚିତ ଆଗକୁ ଭଲ ହେବ ବୋଲି ସେଇ ଆଶା ନେଇକି ମୁଁ ଦୌଡ଼ିଛି। ଆଉ ମରିବାର ଥିଲେ ତ ମରିଯାଇଥିଲେ ଏଇ ଛୁଆ ଗୁଡ଼ାଙ୍କ କଥା ଭାବୁଥିଲି କିନ୍ତୁ ଦିନେ ଯେ ମୁଁ ମରିଯିବି, ବଞ୍ଚିବିନି, କ'ଣ ହେବ କ'ଣ ନାହିଁ, କିଛି ଭବିଷ୍ୟତ ନାହିଁ ଏଇ ଛୁଆ ନେଇକି। କିନ୍ତୁ ତାପରେ ବି ମାନେ ଏମିତି ସିଚୁଏସନ୍ ହେଲା ଯେ ସେଇ ଡିସିସନ୍ଟା ମୁଁ ନେଇପାରିନଥିଲି ଯେ ନା ମରିବା ଭଳିଆ, ମାନେ ଡିସିସନ୍ଟା ମୁଁ ଠିକ୍ କରିକି ସେଇଟା ମୁଁ କଲିନି, ଯାହାଫଳରେ କି ଆଜି ଏତିକି ବାଟ ଆଗେଇକି ଆସିଛି। ତ ଠାକୁରଙ୍କର ଆଶୀର୍ବାଦ ରହିଛି ଆଉ ଠାକୁର ମୋତେ ହୁଏତ କିଛି ଗୋଟେ ଶିଖେଇଛ, ମାନେ ବହୁତ କିଛି ଶିଖେଇଛନ୍ତି। ତା ପାଇଁ ମୁଁ ବହୁତ କିଛି ଶିଖିଛି, ବହୁତ କିଛି ଶିକ୍ଷା ପାଇଛି ଯେ କିଏ ମାନେ ଅସମୟର ସମୟର କେମିତି ମଣିଷ କାହା ପାଖରେ ଦେଖାଦିଏନି, କିଏ ମାନେ ବିପଦ ଆପଦର କେମିତି ସବୁ ଶିକ୍ଷା ବି ମୋର ବହୁତ କିଛି ହେଇଛି। ତେଣୁ ଯାହା ହେଇଛି ଠାକୁର ଭଲ କରିଛନ୍ତି, ନିଶ୍ଚିତ ଭଲ କରିଛନ୍ତି, ସେଇ ଆଶା ନେଇକି। ତେଣୁ ସବୁବେଳେ ମୁଁ କୁହେ, ଠାକୁର ତୁମକୁ ଧନ୍ୟବାଦ, ତୁମକୁ ଧନ୍ୟବାଦ। ତ ଠାକୁରଙ୍କୁ ସବୁବେଳେ ପାଇଁ ଧନ୍ୟବାଦ। ଯେତେ ନେଗେଟିଭ୍ ହେଉଛି, ଯାହା ବି ହେଉଛି, ତା ପର ମୁହୂର୍ତ୍ତଟାର ଆମର କିଛି ଶିକ୍ଷା ବି ହେଉଛି ଯେ ନା ଏଇଟା ଆଉ କରିବିନି, ଏମିତି କରିବିନି, ଯାହାଫଳରେ କି ଏଇ ଜିନିଷଟା ମୋତେ ଭୋଗିବା ପାଇଁ ହେଉଛି। ତେଣୁ ଯାହା ବି ହେଉଛି ଭଲ ହେଉଛି। ଆଶା ଯେ ଆଗକୁ ବି ନିଶ୍ଚିତ ଭଲ ହେବ, ଆଉ ଆଗକୁ ନିଶ୍ଚିତ ଭଲ କାମ କଲେ ଭଲ ହେବ, ଖରାପ କାମ କଲେ ତ ଭଲ ହେବନି ନା। ତେଣୁ ଆଶା କରେ ଯେ ସବୁବେଳେ ଠାକୁରଙ୍କ ପାଖରେ ପ୍ରତିଦିନ ସକାଳେ ଠାକୁର ମୋତେ ସତ୍ ପଥରେ ନେଇ ଚାଲ। ଦେଖ, ଖାଇ ଦେଇଛି, ପଖାଳ ଖାଇଛି, ପେଟ ଭାରି ହେଇଯାଇଛି, ସିଏ ତାର ବିନ୍ଦାସ। ବହୁତ ବହୁତ କଷ୍ଟ, ବହୁତ କଷ୍ଟ ଜୀବନ। କୁମକୁମ, କୁମକୁମ ଲ, ଏ କୁମକୁମ, କୁମକୁମ। ସବୁ କଷ୍ଟ ଭିତରେ ଆଗେଇ ପାରିଲେ ହିଁ ଭଲ। ଯଦି ସେଇ କଷ୍ଟ ନେଇକି ପଡ଼ି ରହିଥିବା, ସେଇଟା ଭାରି କଷ୍ଟ। ତେଣୁ କଷ୍ଟ ହେଉଛି, ମୁଁ ଖାଲି ଖୋଜି ବୁଲୁଛି ଚାରିଆଡ଼େ କେ କେ ଜିନିଷ ନେଇକି ମୁଁ ଖୁସି ହେବି। ଚେଷ୍ଟା କରୁଛି ଏମିତି କଲେ ମୁଁ ଖୁସି ହେବି, ସେମିତି କଲେ ଖୁସି ହେବି। ତ ଆଜି ଗପୁ ଗପୁ ବହୁତ ମନ କଥା ସବୁ କହିଦେଲି। ଏଇଟା ହେଉଛି ସତ କଥା, ମୋ ରିଏଲ୍ ଲାଇଫ୍ ହେଉଛି ଏଇଟା। ଖାଲି ଖୋଜି ବୁଲେ ଦିନ ସାରା ଯେ ଏଇ କାମ କରିବି, ସେଇ କାମ କରିବି। ସବୁବେଳେ ଚେଷ୍ଟା କରେ କୁମକୁମ ପାଖରେ ବେଶୀ ବସିବିନି, କୁମକୁମ ପାଖରେ ବେଶୀ ବସିଲେ ହିଁ ମନଟା ଖରାପ। ସେ କାନ୍ଦୁଛି ଦେଖ। କୁମକୁମ, ଏଇ ଶୁଣ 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 ତ, ଶୁଣ ତ, ଏଠିକି ଆୟ ତ, ଏଠିକି ଆୟ ତ। ଏଇ ଯେ କାଇଁ କାନ୍ଦୁଛୁ କି? କାଇଁ କାନ୍ଦୁଛୁ? ଟିଭି ଦେଖିବୁ, ଟିଭି ଦେଖିବୁ, ଟିଭି ଦେଖିବୁ, ଦେଖିବେ। ଟିଭି କଥା କହିଲାକୁ ହସୁଛି ଦେଖନ୍ତୁ। ଟିଭି ଦେଖିବ, ଟିଭି ଦେଖିବ, ଟିଭି ଦେଖିବ। ତ କ'ଣ କହିବି, ସବୁ କଥା ତ କହିଦେଲି। ସିଲେଇ ବି କାମ କରିବି, ସବୁ କାମ କରିବି। ତ ଆଜି ଭିଡ଼ିଓ ଏଇଠି ରଖିଦେଲି। ମନ କଥା ମୋର ଟିକେ ମନଟା ବି ଖରାପ ହେଇଗଲା କୁମକୁମ କଥା କହିବି। ମାନେ କେତେବେଳେ ସମୟ ଭଲ ଥାଏ, କେତେବେଳେ ଖରାପ। ତେଣୁ ସବୁ ଜିନିଷ ନେଇକି ସବୁ ଚାଲିଛି, ବାସ୍ ଠିକ୍ଠାକ୍ ଅଛି। ସବୁବେଳେ ଠାକୁରଙ୍କୁ ତ ଧନ୍ୟବାଦ ଦେଉଛି। ତ କିଛି ଆମେ ସତ୍କର୍ମ ସବୁବେଳେ କରିବା, ଯେଉଁଟାକି ଆଗକୁ ଆଗକୁ ଏମିତି ପ୍ରୋବ୍ଲେମ୍ ଫେସ୍ କରତେ ନ ହେବ। ତ ଟାଇମ୍ ହେଇଗଲାଣି, 11:30 ପାର ହେଇଗଲାଣି। ଆଉ ଆଜି ବେଶୀ କିଛି କହିବିନି। ଆଜି ଭଉଣୀମାନଙ୍କ ପାଖରେ ଟିକେ ମନର ଦୁଃଖ କଥା ଜଣେଇଦେଲି। ତ ଆଜି ଏଇଠି ରଖିଲି। ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ କରିଦେ। ଠାକୁରଙ୍କୁ ମାଉସୀମାନେ ଡାକିବେ, ମୋ ଦେହ ଭଲ ହେଇଯାଉ। ମୁଁ ଗଧି, ମୁଁ ଗଧି ପନ୍ଦି, ମୁଁ ଗଧି ପଣ୍ଡି, ମୁଁ ଗଧି ପଣ୍ଡି, ଖାଲି ଗେଲ ହବ।
ଜାକି ହବ, ଜାକି ହବ, ଖାଲି ମା ପାଖରେ ଜାକି ହବ। ନା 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 ନା, ବାଇ ବାଇ କର, କାନ୍ଦନି। ଆଉ ଯାଉଛି, ଟିଭିଟା ଲଗେଇଦେବି। ତ ଫ୍ରେଣ୍ଡସ୍, ରଖିଲି, ବାଇ ବାଇ।